विदेश में काले धन के खिलाफ कार्रवाई का क्या असर हो रहा है, इसकी गवाही स्विस बैंक के ताजा आंकड़ों से मिल रही है। स्विस बैंक ने बताया है।
ସ୍ୱିସ୍ ବ୍ୟାଙ୍କରେ 20,700 କୋଟି ଟଙ୍କାର ପାଣ୍ଠି ବୃଦ୍ଧି ପାଇଛି। ତେବେ ଗ୍ରାହକଙ୍କ ଜମାରାଶି ଦ୍ୱିତୀୟ ବର୍ଷ ପାଇଁ ହ୍ରାସ ପାଇଛି। ସ୍ୱିଜରଲ୍ୟାଣ୍ଡର ସେଣ୍ଟ୍ରାଲ ବ୍ୟାଙ୍କର ବାର୍ଷିକ ଡାଟାରୁ ଏ ତଥ୍ୟ ମିଳିଛି। ଭାରତୀୟ ନାଗରିକ ଆଉ ଅନୁଷ୍ଠାନଗୁଡ଼ିକର ସମ୍ପତ୍ତି ବୃଦ୍ଧି ପାଇଥିବା ନେଇ ତଥ୍ୟ ପ୍ରକାଶ ପାଉଛି। ଏଥିରେ ହୋଲ୍ଡିଂ, ସିକ୍ୟୁରିଟିଜ୍ ଆଦି ମଧ୍ୟ ରହିଛି। 13 ବର୍ଷ ଭିତରେ ଏହା ସର୍ବାଧିକ ବୃଦ୍ଧି। 2 ବର୍ଷ ଧରି ଭାରତୀୟଙ୍କର ସମ୍ପତ୍ତି ହ୍ରାସ ପାଇ ଆସୁଥିଲା। ସ୍ୱିସ୍ ବ୍ୟାଙ୍କରେ ବଢ଼ିଲା ଭାରତୀୟଙ୍କର ପାଣ୍ଠି। ସ୍ୱିସ୍ ବ୍ୟାଙ୍କରେ 20,700 କୋଟି ଟଙ୍କାର ପାଣ୍ଠି ବୃଦ୍ଧି ପାଇଛି। ତେବେ ଗ୍ରାହକଙ୍କ ଜମାରାଶି ଦ୍ୱିତୀୟ ବର୍ଷ ପାଇଁ ହ୍ରାସ ପାଇଛି। ସ୍ୱିଜରଲ୍ୟାଣ୍ଡର ସେଣ୍ଟ୍ରାଲ ବ୍ୟାଙ୍କର ବାର୍ଷିକ ଡାଟାରୁ ଏ ତଥ୍ୟ ମିଳିଛି। ଭାରତୀୟ ନାଗରିକ ଆଉ ଅନୁଷ୍ଠାନଗୁଡ଼ିକର ସମ୍ପତ୍ତି ବୃଦ୍ଧି ପାଇଥିବା ନେଇ ତଥ୍ୟ ପ୍ରକାଶ ପାଉଛି। ଏଥିରେ ହୋଲ୍ଡିଂ, ସିକ୍ୟୁରିଟିଜ୍ ଆଦି ମଧ୍ୟ ରହିଛି। 13 ବର୍ଷ ଭିତରେ ଏହା ସର୍ବାଧିକ ବୃଦ୍ଧି। 2 ବର୍ଷ ଧରି ଭାରତୀୟଙ୍କର ସମ୍ପତ୍ତି ହ୍ରାସ ପାଇ ଆସୁଥିଲା।